Good morning guys, welcome to back my new vlog. ଆଶା କରୁଛି ସମସ୍ତେ ଭଲ ଥିବେ। ପୁଣି ଥରେ ଆସିଛି ନୂଆ ବ୍ଲଗ୍ ଭିଡ଼ିଓ ସହିତ। ସୋ ଆଜି ଆହୁରି ବହୁତ ସୁନ୍ଦର। ଆଉ ମୁଁ ଆଉ ଥରେ ପୁଣି ଥରେ ଆସିକି ଆଉ ଗୋଟେ ନୂଆ ଗାଁରେ ପହଞ୍ଚିଗଲି। ମିନ୍ସ ସେଇଟା ହେଉଛି ନ୍ୟୁ ଭିଲେଜ୍ ମୋ ପାଇଁ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ସୋ ଭିଲେଜ୍ର ନାଁ ହେଉଛି ଗୁଣ୍ଡିମା। ଏଇଟା ବି ଗୋଟେ ଗଜପତି ଡିଷ୍ଟ୍ରିକ୍ଟର ଗାଁଟା। ସୋ ଆଜି ବି ଯିବା, ଗାଁ ଦେଖିବା। ମୋତେ ଲାଗୁଛି ମୁଁ ତ ଏଣ୍ଟ୍ରି କରିନି। ସୋ ଏଣ୍ଟ୍ରି କରିବା ଆଉ ଦେଖିବା କେମିତି ଥିବ, ବଡ଼ ଗାଁ ନା ଛୋଟ ଗାଁ। ମିନ୍ସ ମୁଁ ଏତେ ତ ଜାଣିନି। ସୋ ଦେଖିପାରୁଥିବେ ଏମିତି କିଛି ଅଛି। ତ ଯିବା, ଏପଟେ ଏଣ୍ଟ୍ରାନ୍ସଟା ଅଛି, ଯିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଗାଇସ୍, ଦେଖିପାରୁଥିବେ ଷ୍ଟାର୍ଟିଂର ଭ୍ୟୁ କିଛି ଏ ପ୍ରକାର ଅଛି। ଆଉ ବିଗିନିଂରେ ହିଁ ଆପଣମାନେ ଦେଖିପାରୁଥିବେ ସ୍କୁଲଟା ଅଛି, ଏମିତି କିଛି ସରକାରୀ ସ୍କୁଲ। ସୋ ଦେଖନ୍ତୁ, ଆହୁରି ଦେଖନ୍ତୁ ଏ। ସୋ ସ୍କୁଲଟା ଏବେ ସମର ସିଜନ୍ ନା, ସେଥିପାଇଁ କ୍ଲୋଜ୍ ହେଇଯାଇଛି। ସୋ ଦେଖିପାରୁଥିବେ ଏମିତି କିଛି। ଆଉ ଯିବା ଆଗକୁ, ଗାଁଟା ଦେଖିବା। ସୋ ଏପଟେ ବି କିଛି ଘର ଗୁଡ଼ାକ ଅଛି, ଦେଖିପାରୁଥିବେ ଏମିତି। ଆଉ ସେପଟେ ବି ସାହି ଅଛି। ସୋ ଦେଖିପାରୁଥିବେ ସେ। ଚାଲନ୍ତୁ, ଏବେ ଆଉ ଗାଁକୁ ଯିବା। ସୋ ଏପଟେ ଏମିତି ଯିବା। ଆଉ ଏପଟେ କିଛି ବାଡ଼ ଗୁଡ଼ାକ ଅଛି, ବାଡ଼ ମିନ୍ସ ତ ଟ୍ରାକ୍ଟର ଗୁଡ଼ାକ ବି ରଖା ହେଇଛି ଏମିତି କିଛି। ସୋ ଟ୍ରାକ୍ଟର ଗୁଡ଼ାକ ତ ବହୁତ ଅଛି। ସୋ ଦେଖିପାରୁଥିବେ ଏମିତି କିଛି ଅଛି। ସୋ ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ ଆଗକୁ। ସୋ ଆଗକୁ ଦେଖନ୍ତୁ ଆଉ ଯିବା ଆଗକୁ, କାହିଁକି ନା ଖରାପ ତ ମିନ୍ସ ଏଇଟା ଖାଲି ମର୍ଣ୍ଣିଂ ଟାଇମ୍, ଆପଣମାନେ ଦେଖିପାରୁଥିବେ। ସୋ ଏବେ ହେଉଛି 7 o'clock, 8 o'clock ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଏମିତି କିଛି। ସୋ ଦେଖନ୍ତୁ, ଆଉ ଆଗକୁ ଯିବା, ଆମେ ଦେଖିବା। ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ। ସୋ ଦେଖିପାରୁଥିବେ ଆମ ସହିତ ଅଛନ୍ତି ମୋ ଭାଇ ଯାକ। ସୋ ଦେଖନ୍ତୁ, ଦେଖନ୍ତୁ।
ଆଇଲୁ ବୁଝି ବୁଲବା।
ଆଉ ଦେଖୁଛନ୍ତି ତ, ସେଥିପାଇଁ ଦେଖନ୍ତୁ। ଆଉ ଯିବା ଆଗକୁ। ସୋ ଘର ଗୁଡ଼ାକ କିଛି ପ୍ରକାର ଅଛି, କାହିଁକି ନା ଦେଖନ୍ତୁ, ଯିବା ଆଗକୁ, ଯାହା ବି ଅଛି ଦେଖିବା। ମିନ୍ସ ଗାଁଟା ତ ବହୁତ ବଡ଼ ନା ଛୋଟ ମୁଁ ଜାଣିନି, ଫିର୍ ବି ଆମେ ଦେଖିବା। ସୋ ଏ ପ୍ରକାର କିଛି ଅଛି। ମିନ୍ସ ଏପଟେ ବି ସାହି ଗୁଡ଼ାକ ଅଛି, ଏମିତି ଅଛି। ସୋ ଦେଖିପାରୁଥିବେ, ଆମେ ଯିବା ଆଗକୁ। ମିନ୍ସ ବହୁତ ସକାଳ ସକାଳେ ବି ବହୁତ କୌଣସି ଖରା ହେଉଛି। ସୋ ଏଇଟା କିଛି ସପ୍ ଦେଖିପାରୁଥିବେ, ଛୋଟ ସପ୍, ମିନି ସପ୍ଟା। ସୋ ଦେଖ, ଏଇଟା ହେଉଛି ମିଡ଼ିଲ୍, ଗାଁର ମିଡ଼ିଲ୍ଟା ଦେଖିପାରୁଥିବେ ଏମିତି କିଛି। ମିନ୍ସ ଏ ଗାଁରେ ମ୍ୟାକ୍ସିମମ୍ 60, ଅଦରୱାଇଜ୍ 70 ଘର ଗୁଡ଼ାକ ଥିବ। ସୋ ଦେଖିପାରୁଥିବେ ଏମିତି କିଛି ଗାଁ ଅଛି। ଆଉ ଯିବା ଆମେ ଦେଖିବା। ସୋ ବହୁତ ଭଲ ଲାଗୁଛି ମୋତେ ଆହୁରି। ସୋ ଦେଖନ୍ତୁ, ଏମିତି କିଛି ଅଛି ଗାଁର ଭ୍ୟୁ। ମିନ୍ସ ଫ୍ରଣ୍ଟରେ ଏମିତି। ଆଉ ଆଗକାନି ଦେଖିପାରୁଥିବେ ଚର୍ଚ୍ଚ ଘରଟା ଅଛି, ଏତେ ସୁନ୍ଦର। ଆପଣମାନେ ଦେଖିପାରୁଛନ୍ତି କେମିତି ଦେଖାଯାଉଛି। ସେମାନେ ଫୁଲ ମିନ୍ସ ମୁଁ ଆପଣଙ୍କୁ କ'ଣ କହିବି, ଆପଣ ଦେଖି ହିଁ ଇମାଜିନ୍ କରିପାରୁଥିବେ ଏମିତି କିଛି ଅଛି। ସୋ ଏପଟେ ବି ଗୋଟେ କିଛି ସାହି ଅଛି। ମିନ୍ସ ସେପଟେ ଗଲେ ଆପଣମାନେ ବି ଦେଖିପାରିବେ। ଆଉ ଏପଟେ ବି ମିନ୍ସ ଥ୍ରୀ ୟା ଫୋର୍ଥ ଲାଇନ୍ରେ ସେମାନେ ଘର ଗୁଡ଼ାକ ବନେଇଛନ୍ତି ଏମିତି କିଛି। ସୋ ଦେଖନ୍ତୁ, ଆଉ ଆମେ ଯିବା ଚର୍ଚ୍ଚ ଘରକୁ ଯିବା। ବହୁତ ସୁନ୍ଦର ଭାବରେ ବନେଇଛନ୍ତି ସେମାନେ। ଦେଖନ୍ତୁ, ଆଗକୁ ଆହୁରି ଅଛି। ତ ଗାଇସ୍, ଦେଖିପାରୁଥିବେ ଆମେ ଚାଲି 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 ସିଧା ଉପରକୁ ପଳେଇ ଆସିଲୁ। ମିନ୍ସ ପୁରା ଟପ୍, ଏଇଟା ସାଇର the end, means last ସେକ୍ସନଟା ଦେଖିପାରୁଥିବେ ଏମିତି କିଛି। ମିନ୍ସ ଏବେ ଯିବା ଆମେ ଚର୍ଚ୍ଚ ଘର ଉପରକୁ। ସୋ ବହୁତ ବ୍ୟୁଟିଫୁଲ୍। ସୋ ଆପଣମାନେ ଇମାଜିନ୍ କରିପାରିବେ। ସୋ ଏମିତି କିଛି ଯାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏମିତି କିଛି ଅଛି। ସୋ ଯିବା ଆହୁରି ଚର୍ଚ୍ଚର ଟିକେ ମଜା ନେବା, କେମିତି ବହୁତ ବ୍ୟୁଟିଫୁଲ୍ ଚର୍ଚ୍ଚଟା ଅଛି। ସୋ ଦେଖନ୍ତୁ, ଏପଟେ ବି କିଛି ପତର ଗୁଡ଼ାକ ତ ବାହାରିକି ଅଛି, ଏମିତି କିଛି ଦେଖାଯାଉଛି। ସୋ ଷ୍ଟେଜ୍ ଯାକ ବନା ହେଇଛି, ଦେଖନ୍ତୁ ଏମିତି କିଛି ବହୁତ ଷ୍ଟିପ୍ ଦେଖାଯାଉଛି। କାହିଁକି ନା ଦେଖନ୍ତୁ, ଆରେ ବାପରେ, ଗାଁର ଭ୍ୟୁ ତ ଆହୁରି ବହୁତ ସୁନ୍ଦର ଲାଗୁଛି। ସୋ ଆମେ ଏଇଠିରୁ ଗାଁରେ ଟିକେ ଭ୍ୟୁଟା ଏନ୍ଜୟ କରିବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆରେ ବାପରେ, ଦେଖନ୍ତୁ ଏମିତି କିଛି। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରା ଟପ୍ରେ। ସୋ ଦେଖନ୍ତୁ, ଗାଁଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର। ତ ଗାଇସ୍, ଦେଖିପାରୁଥିବେ ଆମେ ଏ ସାହିରେ ଏଣ୍ଟ୍ରି କଲୁ। ଏବେ ଯିବା ଏ ସାହିକୁ ଦେଖିଯିବା। ମିନ୍ସ ଏପଟେ ଆମେ ଏଣ୍ଟ୍ରି କରିନୁ ନା, ସେଥିପାଇଁ ଏବେ ଏଇଟା ଦେଖିଯିବା। ମିନ୍ସ ଫାଷ୍ଟ ଅଫ୍ ଅଲ୍ ଆମେ ଚର୍ଚ୍ଚକୁ ଟିକେ ଦେଖିବା। ସୋ ବହୁତ ସୁନ୍ଦର, ଦେଖନ୍ତୁ ଏମିତି କିଛି ଅଛି ଚର୍ଚ୍ଚ ଘରଟା। ଦେଖନ୍ତୁ, ଟେମ୍ପଲ୍ ତ ବହୁତ ସୁନ୍ଦର ହେଇଛି ଏମିତି କିଛି। ତ ମୁଁ ଆଗ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ ଫ୍ରଣ୍ଟ କାନି କିଛି ଏ ପ୍ରକାର ଅଛି ଚର୍ଚ୍ଚ ଘରଟା। ସବୁ ବହୁତ ସୁନ୍ଦର ଡିଜାଇନିଂ ଦେଖନ୍ତୁ। ଆଉ ଆପଣମାନଙ୍କୁ ବି ଏମିତି ଅପରଚୁନିଟି ମିଳେ ନା, ଆପଣମାନେ ବି ଏମିତି ବନେଇବା ପାଇଁ ଟ୍ରାଏ କରନ୍ତୁ। ସୋ ଦେଖିପାରୁଥିବେ ଏପଟେ ଗାଁର ଭ୍ୟୁ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଦେଖନ୍ତୁ ଏତେ ବଡ଼ ଗାଁ, ଏମିତି କିଛି ଅଛି। ଗାଇସ୍, ଦେଖିପାରିଲେ ଏମିତି କିଛି ଥିଲା। ଆଉ ଏପଟେ ଭିଲେଜ ରହିଗଲା ତଳକାନି। ସବୁ ବହୁତ ଭଲ ଲାଗୁଛି ଦେଖିବାଠୁ ତ ବହୁତ ବ୍ୟୁଟିଫୁଲ୍। ଦେଖନ୍ତୁ ଏମିତି କିଛି। ଆଉ ମୋତେ ମିନ୍ସ ମୁଁ ସେପଟେ ଆଉ ଷ୍ଟେର୍ ଗୁଡ଼ାକ ଅଛି, ସେ ଉପରକୁ ଚଢ଼ିବା ଭାବନ୍ତୁ ନାହିଁ, ସେପଟେ ଯିବା ଆଉ ସେପଟେ ଚଢ଼ିବା, ମାନେ ସେ କ୍ଲାଇମ୍ବ କରିବା। ତ ଚାଲନ୍ତୁ ସେପଟେ ଯିବା ଆହୁରି। ସୋ ବହୁତ ଭଲ ଲାଗିବ, ଆପଣମାନେ ଭାବନ୍ତୁ ନାହିଁ ସରିଗଲା ଏଠି। ଗାଇସ୍, ଏପଟେ କିଛି ଅଛି, ଷ୍ଟେର୍ ଗୁଡ଼ାକ ଅଛି। ଏ ଷ୍ଟେର୍ ଗୁଡ଼ାକ ଦେଇକି ଆମେ ଉପରକୁ ଯିବା। ତ ଚାଲନ୍ତୁ ଯିବା ଆଗକୁ। ସୋ ବହୁତ ଭଲ ଲାଗୁଛି। ଆଉ ଏପଟେ କିଛି ଭାଲିଆ ଗଛ। ସୋ ଆପଣମାନେ ଗଜପତି, ମୁଁ ଆପଣଙ୍କୁ କହୁନଥିଲି କି ଗଜପତିରେ ଭାଲିଆ ଗଛ କେବେ ଅଭାବ ହିଁ ନାହିଁ। ସୋ ଏବେ ଏମିତି ଯିବା।
ଉପରକୁ ଯିବା। ସୋ ବହୁତ ଆଉ ଉପର ଭ୍ୟୁ ବି ଏନ୍ଜୟ କରିବା, କାହିଁକି ନା ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ସୋ ଏପଟେ ବି ରାସ୍ତା ଅଛି। ସୋ ଏପଟେ ବି କିଛି ଗାଁ ଗୁଡ଼ାକ ଯାଇଥିବ। ସୋ ଦେଖିପାରୁଥିବେ, ଉପରେ କିଛି ଏମିତି ଅଛି। ସୋ ସେପଟେ ଯିବା ପାଇଁ ଏଲାଉ କରିବେ ନାହିଁ ବୋଧେ, ମୁଁ ଜାଣିନି। ସୋ ଏମିତି କିଛି ଅଛି। ସୋ ଦେଖିପାରୁଥିବେ ଆପଣମାନେ। ସୋ ଭ୍ୟୁ ବି ଦେଖିବା, କାହିଁକି ନା ବହୁତ ସୁନ୍ଦର। ସୋ ଏମିତି ଦେଖ, ବ୍ୟାଗ୍ରେ କେମିତି ଦେଖାଯାଉଛି। ସେ ଫ୍ରଣ୍ଟରେ ଆଉ ବହୁତ ଭଲ ଦେଖାଯାଉଥିଲା। ଆଉ ବର୍ଷା ହେତୁ ବୋଧେ ପାଣି ଏଠି ଜମା ହେଇକି ରହିଯାଇଛି। ସୋ ଦେଖିପାରୁଥିବେ ଏମିତି କିଛି। ତ ଗାଇସ୍, ଏମିତି କିଛି ଥିଲା ଭ୍ୟୁ। ତ ଗାଇସ୍, ଦେଖିପାରିଲେ, ଏତିକି ହିଁ ଥିଲା। ଏମିତି ସେଠି କିଛି ଏମିତି ଅଛି, ଭଲ ଅଛି। ସୋ ଏବେ ଯିବା ତଳକୁ ଆଉ ଥରେ। ଦେଖନ୍ତୁ, ଏଇଠି ଆଉ ଥରେ ରିଟର୍ନ ପଳେଇବା। ଦେଖିପାରୁଥିବେ ନା, ଏ ଚାରିକାନି ବଲ୍ବ ଗୁଡ଼ାକ ଲଗା ହେଇଛି, କାହିଁକି ନା ଡିଜାଇନ୍ ପାଇଁ। ସୋ ସବୁ ପୁରା ଏ ରାଉଣ୍ଡରେ ସବୁ ଲଗା ହେଇଛି। ଦେଖିପାରୁଥିବେ, ଏମିତି କିଛି ଲଗା ହେଇଛି, ବହୁତ ବ୍ୟୁଟିଫୁଲ୍। ସୋ ସେ କାନି ମଧ୍ୟ ମିନ୍ସ ସେ କ୍ରସ୍ ଉପରେ ମଧ୍ୟ କ'ଣ ସେ ଲାଇଟ୍ଟା ଲଗେଇଛନ୍ତି, ଆଉ ସେ ସାଇଡ଼୍ରେ ବି କିଛି ବଲ୍ସ ଗୁଡ଼ାକ ରଖାହେଇଛି। ସୋ ଦେଖିପାରୁଥିବେ, ଏମିତି କିଛି ସେମାନେ ଡିଜାଇନ୍ କରିଛନ୍ତି। ସୋ ଭେରି ବ୍ୟୁଟିଫୁଲ୍। ତ ଗାଇସ୍, ଏବେ ଆଉ ତଳକୁ ଯିବା, ଆଉ ତଳର ଭ୍ୟୁ ଆଉ ଥରେ ଦେଖିବା। ମିନ୍ସ ତଳକୁ ଯିବା ଏବେ ଆହୁରି ଏମିତି କିଛି ଯିବା। ତ ଗାଇସ୍, ଏବେ ତଳକୁ ଯିବା ଆଉ ଏକାନି ସାହିର ଆମେ ସେ ସାହିଟା ବି ଦେଖିବା କେମିତି ଅଛି, କେମିତି ନାହିଁ। ସୋ ଦେଖନ୍ତୁ, ପାହାଡ଼ ଦ୍ୱାରା ନା ଗାଁଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି କିଛି ଅଛି, ବଢ଼ିଆ। ତ ଗାଇସ୍, ଏଇଟା ହେଉଛି Church of North India. So ଏଇଟା ହେଇଛି ସେ ଆସୋସିଏସନରେ ସେମାନେ କନେକ୍ସନ୍ ଥିବେ, ସେଥିପାଇଁ ସେଇଟା ଏମିତି ଲେଖା ହେଇଛି। ତ ଗାଇସ୍, ଏବେ ଆମେ ଚର୍ଚ୍ଚ ଭିତରକୁ ଏଣ୍ଟ୍ରି କରିବା, କେମିତି ଥିବ। ସୋ ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର। ସୋ ତ ଗାଇସ୍, ଏଣ୍ଟ୍ରାନ୍ସରେ କିଛି ଏ ପ୍ରକାର ଅଛି। ସୋ ଦେଖିପାରୁଥିବେ କେମିତି ବନେଇଛନ୍ତି ସେମାନେ। ସୋ ଭେରି ବ୍ୟୁଟିଫୁଲ୍। ସୋ ସବୁ କିଛି ହ୍ୱାଇଟ୍ ହିଁ ଦେଖାଯାଉଛି, ଆଉ ବ୍ଲୁର କଲର୍ ମଧ୍ୟ ଅଛି। ଏମିତି କିଛି ଦେଖନ୍ତୁ, ଏଇଟା ମାଇକ୍ ସେଟ୍ଟା ଏପଟେ ଏମିତି ଅଛି। ସୋ ଏମିତି କିଛି ପୁରା ସେମାନେ ଖାଲି ଖାଲିରେ ବନେଇ, ମାନେ ସେ ଇଏ ବହୁତ ସୁନ୍ଦରରେ ବନେଇଛନ୍ତି। ସୋ ଦେଖନ୍ତୁ ଆହୁରି ଏନ୍ଜୟ କରନ୍ତୁ ଆପଣମାନେ। ଦେଖନ୍ତୁ, ସୋ ବହୁତ ସୁନ୍ଦର ଏମିତି କିଛି ଥିଲା। ତ ଗାଇସ୍, ମୁଁ ଭାବୁଥିଲି ସେମାନେ ଆମକୁ ଏଣ୍ଟ୍ରି କରିବାକୁ ଦେବେ ନାହିଁ, ବଟ୍ ଆମେ ପଚାରିଲୁ ଆଉ ସେମାନେ ଆମକୁ ଅନୁମତି ଦେଲେ, ମିନ୍ସ ଏଣ୍ଟ୍ରି କରିବା ପାଇଁ, ଦେଖିବା ପାଇଁ। ସୋ ବହୁତ ବ୍ୟୁଟିଫୁଲ୍। ସୋ ଦେଖିପାରୁଥିବେ, ଏମିତି କିଛି ଅଛି। ସୋ ଦେଖନ୍ତୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଗାଇସ୍, ଦେଖିପାରିଲେ, ଏମିତି କିଛି ଥିଲା। ଆଉ ଫ୍ୟାନ୍ ଗୁଡ଼ାକ ସେମାନେ ଲାଇନ୍ ଲାଇନ୍ କରି ସେମାନେ ରଖିଛନ୍ତି, ମିନ୍ସ ବିଗିନିଂ ଟୁ ଏଣ୍ଡ ପର୍ଯ୍ୟନ୍ତ ସେମାନେ ଫେନ୍ସ ଗୁଡ଼ାକ ବି ରଖିଛନ୍ତି। ସୋ ବହୁତ ସୁନ୍ଦର, ଗୋଟେ ଲାଇନ୍ରେ ଥ୍ରୀ ଥ୍ରୀ ଫେନ୍ସ ଗୁଡ଼ାକ ଅଛି। ସୋ ଏବେ ଆମେ ଏକ୍ଜିଟ୍ କରିବା। ସୋ ଏତିକି ହିଁ ଥିଲା ଭିତରର ଭ୍ୟୁ। ସୋ ଏବେ ବାହାରକୁ ବାହାରିବା। ସୋ ଗେଟ୍ଟା କିଛି ପ୍ରକାର। ତ ଏବେ ଏକ୍ଜିଟ୍ କରିବା ଆମେ ଆଉ ଯିବା, ଆହୁରି ସାଇ ଦେଖିବା ଟିକେ। ତ ଗାଇସ୍, ଦେଖିପାରୁଥିବେ, ଏ ଭିତରେ ନା କିଛି ରଖା ହେଇଛି। ସୋ ଦେଖନ୍ତୁ, ବାଲିଗୁଡ଼ା ପାଷ୍ଟୋରାଲ। ସୋ ଏଇଟା ତାଙ୍କର ଇଏ ହେଇଥିବ। ସୋ ଦେଖିପାରିଲେ ଆପଣ, ଏମିତି କିଛି ରଖା ହେଇଛି ସେ ଭିତରେ ଆଉ। ତ ଗାଇସ୍, ଏବେ ତଳକୁ ଯିବା ଆଉ ତଳର ଭ୍ୟୁ ବି ଦେଖିବା। ମିଶି ମୁଁ ସେ ସାଇକୁ ନେଇଥିଲି, ଏବେ ସାଇକୁ ଯିବା, କାହିଁକି ନା ସବୁ ହିଁ ଆମେ ଗାଁଟାକୁ କମ୍ପ୍ଲିଟ୍ରେ ଦେଖିବା, ଆଉ ଆପଣମାନଙ୍କୁ ବି ଭଲ ଲାଗିବ ଦେଖିଲେ। ଆଉ ସୋ ଆମେ ମାନେ ଏ ଷ୍ଟେଜ୍ରେ ଆମେ ଓହ୍ଲୁଛୁ, ଦେଖିପାରୁଥିବେ। ଏମିତି କିଛି ଯିବା ଆଉ ଆଗକୁ ଯାହା ଅଛି ଆହୁରି ଦେଖିବା। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ମଣ୍ଡଳୀ ଘର। ସେ ଯିଏ ବି ମା ଗେଷ୍ଟ ଆଇବେ, ସେମାନେ ଏଇଠି ରହିବେ। ସୋ ଏମିତି କିଛି ଦେଖିପାରୁଥିବେ, ଏପଟେ ବି ରୋଡ଼ ଅଛି। ମୁଁ ସେତେବେଳେ ଦେଖାଉନଥିଲି କି ସେପଟେ ଏ ରୋଡ଼ଟା ହେଉଛି ସେଇଟା। ଆଉ ଏବେ ଆମେ ଯିବା ଏ ସାଇକୁ। ତ ଦେଖିପାରୁଥିବେ, ଏବେ ସାଇରେ ନା ରୋଡ଼ ନାହିଁ, ମିନ୍ସ ସେପଟେ କ'ଣ କ୍ଲୋଜ୍ ହେଇଯାଇଛି, ସମାପ୍ତ ସେଇଠି ହେଇଯାଇଛି। ତ ଦେଖିପାରୁଥିବେ ଏମିତି କିଛି। ଆଉ ଦେଖନ୍ତୁ, ଏମିତି ମୁଁ ଆଗକୁ ଦେଖୁଛି। ତ ଗାଇସ୍, ଦେଖିପାରୁଥିବେ, ଆଗରୁ ମିନ୍ସ ସେ ବି ମୁଁ ଭାବୁଥିଲି ସିଧା ରୋଡ଼ଟା ଥିବ, ବଟ୍ ସିଧା ରୋଡ଼ଟା ନାହିଁ। ମୋତେ ଲାଗୁଛି ଏପଟେ ବୋଧେ ବୁଲିବାକୁ ପଡ଼ିବ ଏମିତି। ସୋ ଏମିତି ଯିବା। ସୋ ଏପଟେ ବି ବୁଲିଲେ ବି ହେବ। ନାଇଁ, ଘର ଅଛି। ମୁଁ ଭାବୁଥିଲି ଏଠି ରାସ୍ତା ଅଛି ବୋଲି, ବଟ୍ ଏପଟେ କିଛି ନାହିଁ। ସିଧା ଏପଟେ ଆମେ ବୁଲିକି ଏପଟେ ପଳେଇବା। ତ ଗାଇସ୍, ଦେଖିପାରୁଥିବେ, ଏଠି ଯିବା ଏବେ ତଳକୁ। ଆମେ ଯେଉଁଠି ଏଣ୍ଟ୍ରି କରିଥିଲୁ, ସେଇଠି ହିଁ ଆମେ ପହଞ୍ଚିଗଲୁ ଫାଇନାଲି। ତ ଗାଇସ୍, ଦେଖିପାରୁଥିବେ, ଆମେ ସେ ମିଡ଼ିଲ୍ ରାସ୍ତାରେ ହିଁ ବାହାରିଲୁ। ଆଉ ଏପଟେ ବି କିଛି ଘର ଗୁଡ଼ା ଅଛି, ମୁଁ ଦେଖେଇଥିଲି ସେତେବେଳେ ଆପଣମାନଙ୍କୁ। ଆହୁରି ଏତିକି ହିଁ ଥିଲା। ଆପଣମାନେ ଦେଖିଲେ ଆଉ ଏନ୍ଜୟ କରିବେ, କାହିଁକି ନା ଗାଁର ନା ମିନ୍ସ ମୁଁ କହୁନଥିଲି କି ଏ ଗାଁରେ ମ୍ୟାକ୍ସିମମ୍ 50 ୟା 60 ଘର ତ ଥିବ। ସୋ ଏମିତି କିଛି ଥିଲା। ସୋ ଆପଣମାନେ ଏନ୍ଜୟ କଲେ, ମୁଁ ବି ଏନ୍ଜୟ କଲି, କାହିଁକି ଆସି ଫାର୍ଷ୍ଟ ଟାଇମ୍ ଆସିଥିଲି। ଏଇଟା ବି ଗଜପତିର ଗୋଟେ ବହୁତ ସୁନ୍ଦର ଗାଁଟା ଥିଲା। ସୋ ମୁଁ ଆପଣଙ୍କୁ ସବୁ ଦେଖେଇଲି। ସୋ I Hope ସମସ୍ତଙ୍କୁ ଆଜିର ଭିଡ଼ିଓ ତ ବହୁତ ଭଲ ଲାଗିବ। ତ ଗାଇସ୍, ଆମେ ଫାଇନାଲି ସେଇ ଡେଷ୍ଟିନେସନକୁ ହିଁ ପହଞ୍ଚିଗଲୁ, ମିନ୍ସ ଯେଉଁଠି ଆମେ ବିଗିନିଂ କରିଥିଲୁ, ସେଇଠି ହିଁ ପହଞ୍ଚିଗଲୁ। ସୋ ଦେଖିପାରୁଥିବେ, ଏଇଠି ହିଁ ଆମେ ପହଞ୍ଚିଗଲୁ। ସୋ ଆଜିର ଭିଡ଼ିଓ ଏତିକି ଥିଲା। ମୁଁ ଆପଣଙ୍କୁ ଗାଁର ଆଉ ସେ ଚର୍ଚ୍ଚର ସବୁକିଛି ଆପଣମାନଙ୍କୁ କହିଦେଲି। ସୋ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆଉ ଥରେ ଦେଖିବାକୁ ଚେଷ୍ଟା କରିବେ। ଯଦି ମୁଁ ଏଇ ବ୍ଲଗ୍ରେ କିଛି ଇଆଡ଼େ ସିଆଡ଼େ କହିଦେଇଥିବି ବୋଲେ ମୋତେ କ୍ଷମା କରିବେ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଧନ୍ୟବାଦ।